ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ସେପ୍ଟେମ୍ବର ମାସ 22 ତାରିଖ, ଗୁରୁବାର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନ ଉପରେ କ୍ଲିକ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ନ୍ୟୁଜ୍ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ପ୍ରକାଶ ପାଇଲା ଓସିଏସ୍ ପ୍ରିଲିମିନାରୀ ପରୀକ୍ଷା ତାରିଖ। ଓଡ଼ିଶା ସିଭିଲ ସର୍ଭିସ ଅର୍ଥାତ୍ ଓସିଏସ୍ସି ଏକ୍ଜାମ 2021 ପ୍ରିଲିମିନାରୀ ପରୀକ୍ଷା ପାଇଁ ତାରିଖ ଘୋଷଣା ହୋଇଛି। ଆସନ୍ତା 16 ତାରିଖରେ ପ୍ରିଲିମିନାରୀ ପରୀକ୍ଷା ହେବ ବୋଲି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ପକ୍ଷରୁ ଜାରି ପ୍ରେସ୍ ରିଲିଜ୍ ଅନୁଯାୟୀ ପ୍ରିଲିମିନାରୀ ପରୀକ୍ଷା ଅକ୍ଟୋବର 16 ତାରିଖ ରବିବାର ହେବ। 16 ତାରିଖରେ ଦୁଇଟି ସିଟିଂରେ ପରୀକ୍ଷା କରାଯିବ। ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ ଜେନେରାଲ ଷ୍ଟଡିଜ୍ ପେପର 1 ରହିଛି। ଦିନ 1:30ରୁ 3:30 ପର୍ଯ୍ୟନ୍ତ ଜେନେରାଲ ଷ୍ଟଡିଜ୍ ପେପର 2 ରହିଛି। ଭିନ୍ନକ୍ଷମ ପ୍ରାର୍ଥୀମାନଙ୍କୁ 40 ମିନିଟ୍ ଅତିରିକ୍ତ ସମୟ ମିଳିବ। ରାଜ୍ୟର ପାଞ୍ଚଟି ଜୋନ୍ ଅର୍ଥାତ୍ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଏବଂ ସମ୍ବଲପୁରରେ ଏହି ପରୀକ୍ଷା ହେବ ବୋଲି ଜଣାଯାଇଛି। ପରବର୍ତ୍ତୀ ଖବର, ଏକାମ୍ର ସଂରକ୍ଷଣ ଯୋଜନାକୁ ଏନ୍ଏମ୍ଏ ସ୍ୱୀକୃତି, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ମନ୍ତ୍ରୀ। ଏକାମ୍ର ସଂରକ୍ଷଣ ଯୋଜନାକୁ ଏନ୍ଏମ୍ଏ ସ୍ୱୀକୃତି ଦେଇଛନ୍ତି। ଏଥିପାଇଁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଖ୍ୟ ଶାସନ ସଚିବ, 5ଟି ସଚିବ, ସାଂସଦ ସସ୍ମିତ ପାତ୍ର ଓ ଭର୍ତ୍ତୃହରି ମହତାବଙ୍କ ଉଦ୍ୟମ ପାଇଁ ସମସ୍ତଙ୍କୁ ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଧନ୍ୟବାଦ ଦେଇଛନ୍ତି। ପର୍ଯ୍ୟଟନ ବିଭାଗ ପକ୍ଷରୁ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆମେ ସେବାୟତ ଭାବରେ ଓ ସ୍ଥାନୀୟ ବିଧାୟକ ଭାବରେ ଏନ୍ଏମ୍ଏକୁ ଧନ୍ୟବାଦ ଜଣାଉଛୁ। ଏନ୍ଏମ୍ଏ ଏହାର ଗୁରୁତ୍ୱ ଉପଲବ୍ଧି କରି ମଞ୍ଜୁରୀ ଦେଇଛନ୍ତି। ଏକାମ୍ର କ୍ଷେତ୍ରର ମନ୍ଦିର ଗୁରୁତ୍ୱ ବହନ କରୁଛି। ଏସବୁ ସଂରକ୍ଷଣ ଓ ପାରିପାର୍ଶ୍ୱିକ ଉନ୍ନତି ଦରକାର। ଏହା ଆମ ପାଇଁ ଗର୍ବର ବିଷୟ। ଏଥିପାଇଁ ଭକ୍ତ ସୁବିଧା ପାଇପାରିବେ। ଏବେ କେନ୍ଦ୍ର ସରକାର ଶ୍ରୀ ଲିଙ୍ଗରାଜ ମନ୍ଦିର ସ୍ୱତନ୍ତ୍ର ଆଇନକୁ ବି ମଞ୍ଜୁରୀ ଦେବେ ବୋଲି ମନ୍ତ୍ରୀ ଅଶୋକ ପଣ୍ଡା ଆଶା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, କ୍ୟାବିନେଟ୍ ବୈଠକରେ ତିନି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର କେନ୍ଦ୍ର କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏକ ଗଣମାଧ୍ୟମକୁ ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ କ୍ୟାବିନେଟ୍ ବୈଠକରେ ଆତ୍ମନିର୍ଭରଶୀଳ ଭାରତର ଧାରଣାକୁ ପ୍ରୋତ୍ସାହିତ କରିବା ପାଇଁ ତିନୋଟି ନିଷ୍ପତ୍ତି ନିଆଯାଇଛି। ଉଚ୍ଚ ଦକ୍ଷତା ସୌର ପିଭି ମଡ୍ୟୁଲ ଟ୍ରାଞ୍ଚ 2 ପାଇଁ କ୍ୟାବିନେଟ୍ ପିଏଲ୍ଆଇ ଯୋଜନାକୁ ଅନୁମୋଦନ କରିଛି। ଏଥିପାଇଁ 19,500 କୋଟି ଟଙ୍କାର ଆବଣ୍ଟନ କରାଯାଇଛି। ଅନ୍ୟ 14ଟି କ୍ଷେତ୍ରରେ ମଧ୍ୟ ପିଏଲ୍ଆଇ ଯୋଜନା ଆରମ୍ଭ କରାଯାଇଛି। ଅନୁରାଗ ଠାକୁର କହିଛନ୍ତି ଯେ ଦ୍ୱିତୀୟ ନିଷ୍ପତ୍ତି ହେଉଛି ସେମି କଣ୍ଡକ୍ଟର ଏବଂ ପ୍ରଦର୍ଶନ ଉତ୍ପାଦନ। ଏହାଦ୍ୱାରା 2 ଲକ୍ଷ ଲୋକ ପ୍ରତ୍ୟକ୍ଷ ନିଯୁକ୍ତି ପାଇବେ ଏବଂ 8 ଲକ୍ଷ ଲୋକ ପରୋକ୍ଷ ନିଯୁକ୍ତି ପାଇବେ। ତୃତୀୟ ନିଷ୍ପତ୍ତି ହେଉଛି ଜାତୀୟ ଲଜିଷ୍ଟିକ୍ ନୀତି, ଯାହା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା 17 ସେପ୍ଟେମ୍ବରରେ ଉନ୍ମୋଚିତ ହୋଇଥିଲା। ଏହା ମାଧ୍ୟମରେ ସମଗ୍ର ଦେଶରେ ଉତ୍ପାଦଗୁଡ଼ିକର ନିରନ୍ତର ଗତିକୁ ପ୍ରୋତ୍ସାହିତ ଦେଇ ପରିବହନ ସହିତ ଜଡ଼ିତ ଖର୍ଚ୍ଚ ହ୍ରାସ କରିବାକୁ ଏକ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର, We want teacher, ଶିକ୍ଷକ ନିଯୁକ୍ତି ଦାବିରେ 4 କିଲୋମିଟର ଚାଲିଲେ ଛାତ୍ରଛାତ୍ରୀ। We want teacher, without teacher no future, no teacher no exam, ଏଭଳି କିଛି ନାରା ଦେଇ ସ୍କୁଲରେ ଶିକ୍ଷକ ନିଯୁକ୍ତି ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଦୀର୍ଘ 4 କିଲୋମିଟର ବାଟ ଚାଲି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ପହଞ୍ଚି ଛାତ୍ରଛାତ୍ରୀମାନେ ଧାରଣା ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅଧୀନରେ ଥିବା ଆଦର୍ଶ ବିଦ୍ୟାଳୟରେ କେମିଷ୍ଟ୍ରି ଶିକ୍ଷକଙ୍କ ଅଭାବକୁ ନେଇ ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। ଦୀର୍ଘ ଦିନ ହେଲା କେମିଷ୍ଟ୍ରି ଶିକ୍ଷକ ନଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଅସୁବିଧା ହୋଇ ଆସୁଥିବା ବେଳେ ଏନେଇ ବାରମ୍ବାର ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପୂର୍ବରୁ ଅବଗତ କରାଯାଇଛି। କିନ୍ତୁ ସେଥିରେ କୌଣସି ଫଳ ନ ମିଳିବାରୁ କାଲି ବାଧ୍ୟ ହୋଇ ଶତାଧିକ ଛାତ୍ରଛାତ୍ରୀ ଚାଲି ଚାଲି ଗଞ୍ଜାପାରାଠାରୁ ରାଇଘର ପର୍ଯ୍ୟନ୍ତ ଦୀର୍ଘ 4 କିଲୋମିଟର ବାଟ ଅତିକ୍ରମ କରି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ତେବେ ବୁଝାସୁଝା କରିବା ପରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନରୁ ହଟିଛନ୍ତି। ତୁରନ୍ତ ଶିକ୍ଷକ ନିଯୁକ୍ତି ନହେଲେ ଆଗକୁ ଆନ୍ଦୋଳନ କରିବାକୁ ଛାତ୍ରଛାତ୍ରୀ ଚେତାବନୀ ଦେଇଛନ୍ତି। ସେପଟେ 10 ଦିନ ମଧ୍ୟରେ ଶିକ୍ଷକଙ୍କୁ ନିଯୁକ୍ତି କରାଯିବ ବୋଲି ବିଓ ପ୍ରତିଶ୍ରୁତି ଦେଇଥିବା ସ୍କୁଲର ପ୍ରିନ୍ସିପାଲ କହିଛନ୍ତି। ପରବର୍ତ୍ତୀ ଖବର, ଟ୍ରାକ୍ରୁ ଖସୁଛି ଟ୍ରେନ୍, 4 ସପ୍ତାହରେ ଚାରୋଟି ଟ୍ରେନ୍ ଲାଇନଚ୍ୟୁତ। ଟ୍ରାକ୍ରୁ ବାହାରି ଯାଉଛି ଟ୍ରେନ୍, ଗୋଟିଏ କି ଦୁଇଟି ନୁହେଁ। ଗତ 4 ସପ୍ତାହରେ ଓଡ଼ିଶାରେ ଚାରୋଟି ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଏହାକୁ ନେଇ ରେଳ ମନ୍ତ୍ରଣାଳୟ ଚିନ୍ତା ପ୍ରକଟ କରିଛି। ସଂଘଟିତ ଚାରି ଘଟଣା ମଧ୍ୟରୁ ତିନୋଟି ପୂର୍ବତଟ ରେଳପଥରେ ହୋଇଥିବା ବେଳେ ଗୋଟିଏ ଦକ୍ଷିଣ ପୂର୍ବ ରେଳପଥରେ ଘଟିଛି। କୌଣସି ଦୁର୍ଘଟଣାରେ ଯାତ୍ରୀଙ୍କର କିଛି କ୍ଷୟକ୍ଷତି ହୋଇନାହିଁ ସତ, ମାତ୍ର ଏଭଳି ଘଟଣା ରେଳପଥ ଲାଗି ଆହ୍ୱାନ ସୃଷ୍ଟି କରିଛି। କେଉଁ କାରଣ ଲାଗି ଟ୍ରେନ୍ଗୁଡ଼ିକ ବାରମ୍ବାର ଲାଇନଚ୍ୟୁତ ହେଉଛି, ତାର ତନାଘନା ଆରମ୍ଭ ହୋଇଛି। ପ୍ରତି ଘଟଣାର ତଦନ୍ତ ଲାଗି ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି, ଯେଉଁଥିରେ ରେଳପଥର ବରିଷ୍ଠ ଅଧିକାରୀମାନେ ସାମିଲ ଅଛନ୍ତି। ଯେତେ ଶୀଘ୍ର ସମ୍ଭବ ତଦନ୍ତ କରି ରିପୋର୍ଟ ଦାଖଲ କରିବାକୁ ସେମାନଙ୍କୁ କୁହାଯାଇଛି। ଏଥିସହ ଭବିଷ୍ୟତରେ ଯେପରି ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ, ସେଥିପାଇଁ ଆବଶ୍ୟକ ସତର୍କତା ଅବଲମ୍ବନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଶିଳ୍ପ ଓ 5ଟି ସଚିବଙ୍କ ଖୋର୍ଦ୍ଧା ଶିଳ୍ପାଞ୍ଚଳ ଗସ୍ତ।
ପ୍ରତି ଶିଳ୍ପାଞ୍ଚଳରେ 2000 ଶ୍ରମିକଙ୍କ ପାଇଁ ନିର୍ମାଣ ହେବ ହଷ୍ଟେଲ। ରାଜ୍ୟ ସରକାରଙ୍କ 5ଟି ସଚିବ ଭିକେ ପାଣ୍ଡିଆନ, ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମା ପ୍ରମୁଖ କାଲି ଖୋର୍ଦ୍ଧା ଶିଳ୍ପାଞ୍ଚଳ ପରିଦର୍ଶନ ଅବସରରେ ଏହା କହିଛନ୍ତି। ଏଥିସହିତ ସେଠାରେ ଶିଳ୍ପପତିଙ୍କ ସହ ଶିଳ୍ପାଞ୍ଚଳର ବିଭିନ୍ନ ସମସ୍ୟା ଓ ଏହାର ସମାଧାନ ସମ୍ପର୍କରେ ଆଲୋଚନା କରିଛନ୍ତି। ଆସନ୍ତା 3 ମାସ ମଧ୍ୟରେ ସମସ୍ୟାର ସମାଧାନ ସହ ପୁନର୍ବାର ଏହାର ସମୀକ୍ଷା କରାଯିବ। କାଲି ଅପରାହ୍ନରେ ରାଜ୍ୟ ସରକାରଙ୍କ 5ଟି ସଚିବ ଭିକେ ପାଣ୍ଡିଆନ, ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମା, ଅତିରିକ୍ତ ସଚିବ ତଥା ଇଡ୍କୋର ପରିଚାଳନା ନିର୍ଦ୍ଦେଶକ ଭୂପେନ୍ଦ୍ର ସିଂ ପୁନିଆ ଖୋର୍ଦ୍ଧା ଶିଳ୍ପାଞ୍ଚଳରେ ପହଞ୍ଚିଥିଲେ। ପରବର୍ତ୍ତୀ ଖବର, ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବଙ୍କ ପରଲୋକ ପରେ ଏଭଳି ଟ୍ୱିଟ୍ କରି ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। କମେଡି କିଙ୍ଗ ରାଜୁ ଶ୍ରୀବାସ୍ତବ ଆଉ ନାହାନ୍ତି। ଯେ ପେଣ୍ଡାଲ ଉପରକୁ ଚଢ଼ିଗଲେ ଦର୍ଶକଙ୍କ ମଧ୍ୟରେ ହସର ଢେଉ ଖେଳିଯାଏ, ତାଙ୍କୁ ଆଉ ମଞ୍ଚରେ ଦେଖିବାକୁ ମିଳିବ ନାହିଁ। 58 ବର୍ଷ ବୟସରେ କାଲି ତାଙ୍କର ପରଲୋକ ହୋଇଯାଇଛି। ମାସାଧିକ କାଳ ଚିକିତ୍ସାଧୀନ ଅବସ୍ଥାରେ ରହିବା ପରେ ତାଙ୍କର ପରଲୋକ ଘଟିଛି। ଏଭଳି ଅକାଳରେ ତାଙ୍କର ପରଲୋକ ହେବା ପରେ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଶୋକ ପ୍ରକାଶ କରିବା ସହ ତାଙ୍କ ପ୍ରଶଂସକଙ୍କୁ ସାନ୍ତ୍ୱନା ଦେଇଛନ୍ତି। ରାଜୁ ଶ୍ରୀବାସ୍ତବଙ୍କ ମୃତ୍ୟୁ ଖବର ପାଇବା ପରେ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ରାଜୁ ଶ୍ରୀବାସ୍ତବ ଆମ ଜୀବନକୁ ହସ, ହାସ୍ୟରସ ଏବଂ ସକାରାତ୍ମକତା ସହିତ ଉଜ୍ଜଳ କରିଥିଲେ। ସେ ଆମକୁ ଖୁବ୍ ଶୀଘ୍ର ଛାଡ଼ି ଚାଲିଗଲେ, କିନ୍ତୁ ସର୍ବଦା ତାଙ୍କର ମହତ୍ କାର୍ଯ୍ୟ ଯୋଗୁଁ ସେ ଅଗଣିତ ଲୋକଙ୍କ ହୃଦୟରେ ବଞ୍ଚି ରହିବେ। ତାଙ୍କ ମୃତ୍ୟୁ ଦୁଃଖଦାୟକ। ତାଙ୍କ ପରିବାର ଏବଂ ପ୍ରିୟଜନଙ୍କୁ ସମବେଦନା। ଓମ୍ ଶାନ୍ତି। ପରବର୍ତ୍ତୀ ଖବର, ସେନାରେ ଶେଷ ହେବ ପରାଧୀନତାର ଚିହ୍ନ, ବଦଳିବ ପୋଷାକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ନୂତନ ନୌସେନା ପତାକା ଉନ୍ମୋଚନ କରିଛନ୍ତି। ପତାକାରେ ବ୍ରିଟିଶ ଶାସନର ପ୍ରତୀକ ରେଡ୍ କ୍ରସ୍ ହଟାଯାଇଛି। ବର୍ତ୍ତମାନ ଆଲୋଚନା ହେଉଛି ଯେ ସେନାରେ ଥିବା ସେହି ସମସ୍ତ ଚିହ୍ନକୁ ଶେଷ କରିବାକୁ ପ୍ରସ୍ତୁତି ଚାଲିଛି, ଯାହା ଆମକୁ ବ୍ରିଟିଶ ଶାସନକୁ ମନେ ପକାଇଥାଏ। ଆଗାମୀ ସମୟରେ ଯବାନମାନଙ୍କ ୟୁନିଫର୍ମ, ସମାରୋହ ତଥା ରେଜିମେଣ୍ଟ ଏବଂ କୋଠାର ନାମରେ ପରିବର୍ତ୍ତନ ଦେଖିବାକୁ ମିଳିବ। ଗୁରୁବାର ଅନୁଷ୍ଠିତ ହେବାକୁ ଥିବା ଏକ ବୈଠକରେ ସେନାର ଆଡଜୁଟାଣ୍ଟ ଜେନେରାଲ ପ୍ରଚଳିତ ରୀତିନୀତି, ପୁରୁଣା ଅଭ୍ୟାସ ଏବଂ ନୀତି ସମୀକ୍ଷା କରିବେ। ସୂତ୍ରରୁ ପ୍ରକାଶ ଯେ ବର୍ତ୍ତମାନ ସମୟରେ କାନ୍ଧରେ ଥିବା ଦଉଡ଼ିଟି ରହିବ କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ଏହା ବ୍ୟତୀତ ରେଜିମେଣ୍ଟର ନାମ ମଧ୍ୟ ବିଚାର କରାଯିବ। ଶିଖ, ଗୋର୍ଖା, ଜାଟ, ପଞ୍ଜାବ, ଡୋଗ୍ରା, ରାଜପୁତ ଏବଂ ଆସାମ ପରି ପଦାତିକ ରେଜିମେଣ୍ଟର ନାମ ବ୍ରିଟିଶମାନଙ୍କ ଦ୍ୱାରା ହୋଇଥିଲା। ସୂଚନାଯୋଗ୍ୟ, ଆଜି ବି ଦେଶର ଅନେକ କୋଠା, ରାସ୍ତାଘାଟ ଏବଂ ପାର୍କ ବ୍ରିଟିଶ କମାଣ୍ଡରଙ୍କ ନାମରେ ନାମିତ ହୋଇଛି, ଯେପରିକି ସାର୍ କ୍ଲାଉଡ ଆଚିନଲେଖ ଏବଂ ହର୍ବର୍ଟ କିଚେନରଙ୍କ ନାମରେ ନାମିତ ହୋଇଛି। ଭବିଷ୍ୟତରେ ଏହି ନାମଗୁଡ଼ିକର ମଧ୍ୟ ପରିବର୍ତ୍ତନ ହେବାର ଯୋଜନା ରହିଛି। ପରବର୍ତ୍ତୀ ଖବର, ପିଏମ୍ କେୟାର୍ସ ପାଣ୍ଠିର ଟ୍ରଷ୍ଟି ହେଲେ ଶିଳ୍ପପତି ରତନ ଟାଟା। ପିଏମ୍ କେୟାର୍ସ ପାଣ୍ଠିର ଅନ୍ୟତମ ଟ୍ରଷ୍ଟି ଭାବରେ ଶିଳ୍ପପତି ରତନ ଟାଟାଙ୍କୁ ସାମିଲ କରାଯାଇଛି। ଏହି ଟ୍ରଷ୍ଟ ପାଇଁ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ କେ.ଟି. ଥମାସ, ପୂର୍ବତନ ଉପବାଚସ୍ପତି କାରିଆ ମୁଣ୍ଡାଙ୍କ ସମେତ ଟାଟା ସନ୍ସର ଚେୟାରମ୍ୟାନ୍ ରତନ ଟାଟାଙ୍କୁ ଟ୍ରଷ୍ଟି ଭାବରେ ମନୋନୀତ କରାଯାଇଛି। ଏମାନଙ୍କ ବ୍ୟତୀତ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପିଏମ୍ କେୟାର୍ସ ପାଣ୍ଠିର ଟ୍ରଷ୍ଟି ଥିବା ଜଣାପଡ଼ିଛି। ଟ୍ରଷ୍ଟିମାନେ ପିଏମ୍ କେୟାର୍ସ ପାଣ୍ଠିର ଏକ ଅବିଚ୍ଛେଦ୍ୟ ଅଙ୍ଗ ହୋଇଥିବାରୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଟ୍ରଷ୍ଟିମାନଙ୍କୁ ସ୍ୱାଗତ କରିଛି। ସୂଚନା ମୁତାବକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କେୟାର୍ସ ପାଣ୍ଠିର ଟ୍ରଷ୍ଟି ବୋର୍ଡକୁ ନେଇ ବୈଠକର ଅଧ୍ୟକ୍ଷତା କରିବାର ଗୋଟିଏ ଦିନ ପରେ ଟ୍ରଷ୍ଟିଙ୍କ ନାଁ ଘୋଷଣା କରାଯାଇଛି। ଗତକାଲି ହୋଇଥିବା ବୈଠକରେ ପିଏମ୍ କେୟାର୍ସ ପାଣ୍ଠି ସହାୟତାରେ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ଉପରେ ଆଲୋଚନା ହେବା ସହ ରତନ ଟାଟାଙ୍କ ସମେତ ନବନିର୍ବାଚିତ ଟ୍ରଷ୍ଟି ମଧ୍ୟ ବୈଠକରେ ଉପସ୍ଥିତ ଥିଲେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନକଲି ମେଡିସିନ ବିକ୍ରି ଘଟଣା, ଅଧିକ ତଦନ୍ତ ପାଇଁ ବିହାର ଗଲା କମିଶନରେଟ୍ ପୁଲିସର ସ୍ୱତନ୍ତ୍ର ଟିମ୍। କଟକରେ ନକଲି ମେଡିସିନ ବିକ୍ରି କରିବା ଘଟଣାରେ କମିଶନରେଟ୍ ପୁଲିସ ଆଉ ପାଦେ ଆଗେଇଛି। ଘଟଣାର ଅଧିକ ତଦନ୍ତ ପାଇଁ ପୁଲିସର ଏକ ସ୍ୱତନ୍ତ୍ର ଟିମ୍ ରାଜ୍ୟ ବାହାରକୁ ଯାଇଛି। ପୁରୀଘାଟ ଥାନା ଅଧିକାରୀଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ବିହାରର ଗୟାକୁ ଯାଇଛି। ଏହି ଟିମ୍ରେ ଦୁଇଜଣ ଏକ୍ସପର୍ଟ ମଧ୍ୟ ରହିଛନ୍ତି। ତେବେ କଟକର ଫିଆର ଟ୍ରକ୍ ଏଜେନ୍ସି ଓ ପୂଜା ଏଣ୍ଟରପ୍ରାଇଜେସ୍ ଏହି ନକଲି ମେଡିସିନ ଗୟା ଓ ବେଙ୍ଗାଲୁରୁଠାରୁ ଆଣୁଥିବା ପୁଲିସ ତଦନ୍ତରେ ଜାଣିବାକୁ ପାଇଥିଲା। ସେଥିପାଇଁ ଅଧିକ ତଦନ୍ତ ପାଇଁ ଟିମ୍ ବିହାର ଗସ୍ତ କରିଛି। ସେଠାରେ ତଦନ୍ତ ପରେ ଜଣାପଡ଼ିବ ଯେ କିଏ ଏହି ନକଲି ମେଡିସିନ ପ୍ରସ୍ତୁତର ମାଷ୍ଟରମାଇଣ୍ଡ ବୋଲି ଡିସିପି ପିନାକୀ ମିଶ୍ର କହିଛନ୍ତି। ନକଲି ମେଡିସିନ ବିକ୍ରି ମାମଲାରେ ଦୁଇ ଅଭିଯୁକ୍ତ ସଞ୍ଜୟ ଜଲାଲ ଓ ରାହୁଲ ସାଲ ପୁରୀଘାଟ ଥାନାରେ ଆତ୍ମସମର୍ପଣ କରିଛନ୍ତି। ନକଲି ମେଡିସିନ କାରବାର ମାମଲାରେ ପୁଲିସ ସେମାନଙ୍କୁ ପଚରାଉଚରା ମଧ୍ୟ କରିଛି। ପରବର୍ତ୍ତୀ ଖବର, ପରମାଣୁ ଧମକ ଦେଲେ ପୁଟିନ। ପରମାଣୁ ଧମକ ଦେଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ରାଷ୍ଟ୍ରପତି ପୁଟିନ ଏକ ବଡ଼ ଘୋଷଣା କରି ଦେଶବାସୀଙ୍କୁ ସତର୍କ କରାଇ ଦେଇଛନ୍ତି। ଏକ ଟେଲିଭିଜନ ବାର୍ତ୍ତା ମାଧ୍ୟମରେ ସେ ଦେଶବାସୀଙ୍କୁ ଏକ ବଡ଼ ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଆହ୍ୱାନ କରିଛନ୍ତି। ଭ୍ଲାଦିମିର ପୁଟିନ ନିଜର ଏକ ଟେଲିଭିଜନ ବାର୍ତ୍ତାରେ ଦାବି କରିଛନ୍ତି କି ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ରୁଷ ବିରୋଧରେ ପରମାଣୁ ବ୍ଲାକମେଲିଂ କରୁଛନ୍ତି। ରୁଷକୁ ଧ୍ୱଂସ କରିବା ପାଇଁ ସେମାନେ ଷଡ଼ଯନ୍ତ୍ର ରଚୁଛନ୍ତି। ୟୁକ୍ରେନକୁ ଅସ୍ତ୍ର କରି ରୁଷକୁ ଧ୍ୱଂସ କରିବାକୁ ଉଦ୍ୟମ କରୁଛନ୍ତି। ଏଥିରେ ଯେଉଁମାନେ ସାମିଲ ଅଛନ୍ତି, ସେମାନଙ୍କ ବିରୋଧରେ ରୁଷ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ପୁଟିନ କହିଛନ୍ତି, ରୁଷ ବିରୋଧରେ ପରମାଣୁ ବ୍ଲାକମେଲିଂ ପାଇଁ ଷଡ଼ଯନ୍ତ୍ର ରଚୁଥିବା ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ଉପରେ ରୁଷ କଠୋର ପଦକ୍ଷେପ ନେବ। ଯଦି ଆମ ଦେଶ ପ୍ରତି କୌଣସି ବିପଦ ଆସେ, ତାହେଲେ ଆମେ ସମସ୍ତେ ଅସ୍ତ୍ର ପ୍ରୟୋଗ କରିଦେବୁ। ରୁଷ ପାଖରେ ଉପଲବ୍ଧ ଥିବା ସମସ୍ତ ଅସ୍ତ୍ରକୁ ଏଥିପାଇଁ ଉପଯୋଗ କରାଯିବ ବୋଲି ରାଷ୍ଟ୍ରପତି ପୁଟିନ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକୁ ଚେତାବନୀ ଜାରି କରିଛନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବୁଧବାର ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି, ସେ ୟୁକ୍ରେନରେ ଆହୁରି ଅଧିକ ସେନା ପଠାଇବାକୁ ପ୍ରସ୍ତୁତ ହେଉଛନ୍ତି।